ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର ବିବାଦୀୟ ରହିଆସୁଥିବା ଗ୍ରାମଗୁଡ଼ିକରେ ମୋବାଇଲ ନେଟୱାର୍କ ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଅନୁଭବ କରିଆସୁଛନ୍ତି। ବିଶେଷ କରି ଟାଉପଦର, ଥୁରିଆ, କରଞ୍ଜଗୁଡ଼ା, ଉପର ବରାବନ୍ଧ ଓ ତଳ ବରାବନ୍ଧରେ ମୋବାଇଲ ଟାୱାର ଅପହଞ୍ଚ ହୋଇ ରହିଛି। ଉକ୍ତ ଗ୍ରାମ ସହ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ମୋବାଇଲ ନେଟୱାର୍କ ତୁରନ୍ତ ପ୍ରତିଷ୍ଠା କରିବାକୁ ପଟାଙ୍ଗୀ ବ୍ଲକ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ ସହ ଅଞ୍ଚଳର ସ୍ୱେଚ୍ଛାସେବୀ, ଗ୍ରାମର ବରିଷ୍ଠ ଏବଂ ଯୁବକ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତରଙ୍କୁ ସାକ୍ଷାତ କରି ଦାବି କରିଛନ୍ତି। ରାଜ୍ୟ ସରକାର କୋଟିଆ ପାଇଁ ସ୍ୱତନ୍ତ୍ର ଯୋଜନା କରି 150 କୋଟି ଟଙ୍କା ଅନୁଦାନ ଦେବା ପରେ କୋଟିଆର ସମସ୍ତ 29ଟି ଗାଁକୁ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ସଂଯୋଗ, ଦେଓମାଳିର ସୌନ୍ଦର୍ଯ୍ୟକରଣ, ସ୍ୱତନ୍ତ୍ର ଆଦର୍ଶ ବିଦ୍ୟାଳୟ, 18ଟି ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ନୂଆ ଥାନା ଇତ୍ୟାଦି ହୋଇପାରିଛି। ସେଥିପାଇଁ ଆମେ କୋଟିଆବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜିଲ୍ଲା ପ୍ରଶାସନ ନିକଟରେ ଚିରକୃତଜ୍ଞ ବୋଲି ଜିଲ୍ଲା ପରିଷଦ ସଦସ୍ୟା ଏବଂ ଗ୍ରାମବାସୀ ମତବ୍ୟକ୍ତ କରିଛନ୍ତି।
ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଛନ୍ତି।
ଆଜି ଆମେ କୋରାପୁଟରେ ଆସିଛୁ ଏବଂ ଜିଲ୍ଲାପାଳଙ୍କ ନିକଟରେ ଆସିଛୁ, ଦାବିପତ୍ର ନେଇକି ଆସିଛୁ ଏବଂ ଆମ କୋଟିଆରେ ଜିଓ ନେଟୱାର୍କ ନାହିଁ, ସେଥିପାଇଁ ବୋଲିକି ଆସିଛୁ। ନେଟୱାର୍କ ନଥିବା ଯୋଗୁଁ ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ପାଠ ପଢ଼ିବା ପାଇଁ ବି ଯେଉଁ ଅନଲାଇନ୍ କ୍ଲାସ୍ କରୁଛନ୍ତି ସେଇଟା ବି ପ୍ରୋବ୍ଲେମ୍ ହେଉଛି ଏବଂ ବ୍ୟାଙ୍କରେ ବି ଯେଉଁ ଲିଙ୍କ କରିବା ପାଇଁ ସେଇଟା ବି ପ୍ରୋବ୍ଲେମ୍ ହେଉଛି। ଆହୁରି ଏମିତି ଯେଉଁ ପେନ୍ସନ୍ ଏସବୁ ବି ଅନଲାଇନ୍ କରିବା ପାଇଁ ବୋଲିକି ପ୍ରୋବ୍ଲେମ୍ ହେଉଛି। ଆନ୍ଧ୍ର ଯେଉଁ ଅନୁପ୍ରବେଶ କରୁଛି ଆମ କୋଟିଆରେ, ସେତେବେଳେ ବି ଆମେ ଯୋଗାଯୋଗ କରିପାରୁନୁ ଯେଉଁ ଏ ନେଟୱାର୍କ ନଥିବା ଯୋଗୁଁ। ତୁରନ୍ତ ଏ ନେଟୱାର୍କ ସ୍ଥାପନା ପାଇଁ ଆମେ ଦାବି କରି ଆସୁଛୁ।
ଆଜ୍ଞା, ଯଦି ଆମେ କୋଟିଆ ପଞ୍ଚାୟତରେ ବାସ କରୁ, କେବଳ ଆମର ରାଜ୍ୟ ସରକାର ଅଧିକାଂଶ ସମୟରେ କେବଳ କୋଟିଆ ପଞ୍ଚାୟତକୁ ହିଁ ଅଧିକାଂଶ ଫୋକସ୍ କରୁଛନ୍ତି ସାର୍। ଯେଉଁଦ୍ୱାରା କୋଟିଆ ପଞ୍ଚାୟତ ଯେଉଁ ବର୍ଡ଼ର ସୀମାନ୍ତରେ ସେ ଲୋକ ହିଁ ଉପକୃତ ହେଉଛନ୍ତି, କିନ୍ତୁ କୋଟିଆ ପଞ୍ଚାୟତ ଅଣ୍ଡରରେ ଯେତିକି ଗାଁ ଗୁଡ଼ାକ ଯାଉଛି, ତାଙ୍କ ଭିତରୁ ଅଧିକାଂଶ ଗାଁ ଗୁଡ଼ାକ ଉପକୃତ ପାଇପାରୁନାହାନ୍ତି। ଆଉ ଯେଉଁ ଆପଣ ପଚାରିଲେ ନେଟୱାର୍କ ନଥିବା ଯୋଗୁଁ କ'ଣ ସମସ୍ୟା, ନେଟୱାର୍କ ନଥିବା ଯୋଗୁଁ ଆମ ଅଞ୍ଚଳ ଅଧିକାଂଶ ପଢ଼ା ପିଲା ଅଛନ୍ତି ସାର୍, ପଢ଼ା ଏଜୁକେଟେଡ଼ ପିଲା ଅଛନ୍ତି, ଏଜୁକେସନକୁ କଣ୍ଟିନ୍ୟୁ ବି ରଖୁଛନ୍ତି। କିନ୍ତୁ ଏବେ ଯେଉଁ କରୋନା ହେଇଗଲା, ଲକଡାଉନ୍ ହେଇଗଲା, ସେ ସମୟରେ ଅଧିକାଂଶ ଲୋକ ଅନଲାଇନ୍ କ୍ଲାସ୍ କରୁଥିଲେ, କିନ୍ତୁ ଆମ ଏରିଆର ଲୋକ ଅନଲାଇନ୍ କ୍ଲାସ୍ ବି କରିପାରୁନଥିଲେ। ଆଉ ଅଧିକାଂଶ ସମୟରେ ଲୋକ ଆଉ ଯେଉଁ ଏଜୁକେସନ୍ ପିଲା ଅଛନ୍ତି, ତାଙ୍କର ନା ତ କୌଣସି ଜବ୍ ଅପରଚ୍ୟୁନିଟି ବିଷୟରେ ଜାଣିପାରୁଛନ୍ତି, ନା ତ କୌଣସି ଜବ୍ରେ ପକାଇ ପାରୁଛନ୍ତି। ଏମିତି ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାର୍।
ତେବେ ନେଇ ଆଜି ଦାବିପତ୍ର ଦେବା ପାଇଁ ଆସିଛନ୍ତି?
ହଁ ସାର୍, ଆମ ବେସିକାଲି ତ କୋଟିଆ ପଞ୍ଚାୟତରେ କହିବାକୁ ଗଲେ ବହୁତ ବହୁତ ଜଣାଶୁଣା ବ୍ୟକ୍ତି ବି ଅଛନ୍ତି, କିନ୍ତୁ ଜାଣିବାର ଲୋକ ଅଛନ୍ତି, କିନ୍ତୁ ଅଜାଣତରେ କାମ କିଛି ହେଉନି ସାର୍। ତ ସେଇଟା ହିଁ ଆମ ଦାବିପତ୍ର। ଏବେକୁ ଆମେ ବର୍ଷେ 2 ବର୍ଷ ହେଲାଣି ଖାଲି ଶୁଣୁଛୁ ନେଟୱାର୍କ ହେବ, ନେଟୱାର୍କ ହେବ, ନେଟୱାର୍କ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନେଟୱାର୍କ ହେଇପାରୁନି। କଥାର ନାହିଁ, କାମରେ କରିକି ଦେଖେଇଲେ ଆମେ କୋଟିଆବାସୀ ବହୁତ ସନ୍ତୁଷ୍ଟ ହେବୁ। Thank you.
ଆମେ ନିଃସହାୟ ହୋଇପଡ଼ୁଛୁ, କାରଣ ନେଟୱାର୍କ ନଥିବା ହେତୁ ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନକୁ ସୂଚନା ଦେଇପାରୁନାହିଁ ବୋଲି ଟିକାଇ ଗେମେଲ କହିଛନ୍ତି। ତେଣୁ ତୁରନ୍ତ ଉକ୍ତ ଅଞ୍ଚଳରେ ମୋବାଇଲ ଟାୱାର ସ୍ଥାପନ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।